ଆମେରିକା ଓ ଇରାନ ମଧ୍ୟରେ ପୁଣି ବଢ଼ିଛି ଉତ୍ତେଜନା। ଆମେରିକୀୟ ସେନା ଇରାନର ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତିନୋଟି ଭୟଙ୍କର ବିସ୍ଫୋରଣରେ କମ୍ପି ଯାଇଥିଲା ସମଗ୍ର ଅଞ୍ଚଳ। ଇରାନର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସକ୍ରିୟ ହୋଇଯାଇଥିଲା। ଆମେରିକା କହିଛି, ସେମାନଙ୍କ ସୈନ୍ୟ ଓ ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଇରାନ ଏହାକୁ ସିଜ୍ଫାୟାର ଉଲ୍ଲଂଘନ ବୋଲି କହି ତୀବ୍ର ପ୍ରତିକ୍ରିୟା ଦେଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ କଠୋର ଚେତାବନୀ ଦେଇଛନ୍ତି। ଆଜି 12 ଘଣ୍ଟିଆ ଜୟପୁର ସହର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। କାଗଜକଳ କାର୍ଯ୍ୟକ୍ଷମ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳୁ ସହରର ବିଭିନ୍ନ ଛକରେ ପିକେଟିଂ କରିବା ସହିତ କାଗଜ କଳ ପୁନଃ ଚାଲୁ କରିବା ନେଇ କମ୍ପୁଛି ସହର। କାଗଜ କଳକୁ ପୁନଃ ଚାଲୁ କରିବା ପାଇଁ ନୂତନ କମ୍ପାନୀ ତଦାରଖ କରି ଫେରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଶା ଆଶଙ୍କାରେ କାର୍ଯ୍ୟରତ କର୍ମଚାରୀ। ପିଇବା ପାଣି ସମସ୍ୟାକୁ ନେଇ ମାଲକାନଗିରିର ଚମ୍ପାଖାଲିରେ ଜାତୀୟ ରାଜପଥ ଅବରୋଧ। ମହିଳାମାନେ ହାଣ୍ଡି ମାଠିଆ ଧରି ପ୍ରତିବାଦ କରିଥିଲେ। ପୋଲିସ ଓ ବ୍ଲକ ପ୍ରଶାସନର ଆଲୋଚନା ପରେ ଅବରୋଧ ହଟିଥିଲା। ରାଜମହଲ ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଏସ୍କେ ସମସା, ଦୁର୍ଗା ବଲାଲ ଏବଂ ସିପୁନ ଗୁରୁ। ଖଣ୍ଡା ଚୋଟରେ ଗଙ୍ଗନଗରର ବିଜୟ ମହାପାତ୍ର ଆହତ ହୋଇଥିଲେ। ଏନେଇ ପୋଲିସ ବିଜୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ଚିକିତ୍ସା ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସର କଳା କାରନାମାକୁ ନେଇ ଚର୍ଚ୍ଚା। ଗତକାଲି ଦିନ ଦ୍ୱିପ୍ରହରେ କଣ୍ଟାମାଳ ଘଣ୍ଟାପଡ଼ା ରାସ୍ତାର ଉଦୟପୁର ନିକଟରେ ଏକ ଟ୍ରକକୁ ଗଞ୍ଜେଇ ଚାଲାଣ ସନ୍ଦେହରେ କଣ୍ଟାମାଳ ପୋଲିସ ଚଢ଼ାଉ କରିଥିଲା। ଟ୍ରକକୁ ସେଠାରୁ ପ୍ରାୟ 4 କିଲୋମିଟର ଦୂର ଥାନା ନିକଟକୁ ଆଣି ଗତକାଲିଠାରୁ ପୋଲିସ ଅଟକ ରଖିଛି। ଟ୍ରକ୍ ଭିତରେ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଥିବା ସନ୍ଦେହ କରାଯାଉଛି। ଟ୍ରକଟି ଫୁଲବାଣୀରୁ ଆସିଥିବା ବେଳେ ଏମ୍ପି ନମ୍ବର ରହିଛି। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ କାଜୁ ଜଙ୍ଗଲ ମୋରମ ଖଣିରୁ ମୃତଦେହ ଜବତ ମାମଲାର ପର୍ଦ୍ଦାଫାଶ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଛତିଶଗଡ଼ ଅଞ୍ଚଳର ଗୋବର୍ଦ୍ଧନ ଯାଦବ। ଗୋବର୍ଦ୍ଧନଙ୍କୁ ବାଲି ବୋଝେଇ ହାଇୱାରେ ଚାପି ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ କିଏ ଓ କାହିଁକି ଗୋବର୍ଦ୍ଧନଙ୍କୁ ଏତେ ନିର୍ମମ ଭାବେ ହତ୍ୟା କଲା, ତାହା ଜାଣିବାକୁ ପୋଲିସ ଅଧିକ ତଦନ୍ତ କରୁଛି। ମହାଭାରତ ଦେଖୁ ଦେଖୁ ସୃଷ୍ଟି ହେଲା ମହାଭାରତ। ରଣକ୍ଷେତ୍ର ପାଲଟିଲା ଗାଁ। ପଥର ଓ ଠେଙ୍ଗା ମାଡ଼ରେ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ। ମାର୍କଣ୍ଡି ଗ୍ରାମରେ ଠାକୁରାଣୀ ଯାତ୍ରା ଚାଲିଥିବାରୁ ସାରା ଗାଁ ଉତ୍ସବ ମୁଖର ଥିଲା। ଓଡିଆରପି କଲୋନୀ ନିକଟରେ ଦୁଇଟି ଅଲଗା ଅଲଗା ମହାଭାରତ ଦଳ ନାଟକ ପ୍ରଦର୍ଶନ କରୁଥିଲେ। ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ କିଛି ଯୁବକଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଉଭୟ ଗୋଷ୍ଠୀର ଯୁବକମାନେ ଉତ୍ତ୍ୟକ୍ତ ହୋଇ ପରସ୍ପର ଉପରକୁ ପଥରମାଡ଼ କରିବା ସହିତ ଠେଙ୍ଗା ଏବଂ ବାଡ଼ିରେ ଆକ୍ରମଣ କରିଥିଲେ। ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେଉଁ କାରଣ ପାଇଁ ଏହି ବିବାଦ ହେଲା, ସେ ନେଇ ପୋଲିସ ପଚରାଉଚରା ଜାରି ରଖିଛି। ବିଦ୍ୟୁତ୍ କର୍ମଚାରୀଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଦେବଗଡ଼ ରିଆମାଳ ଥାନା ଦୁଧିଆନାଳି ଗ୍ରାମରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। 4 ଦିନ ହେଲା ଅଞ୍ଚଳ ଅନ୍ଧାରରେ ଥିବାରୁ କର୍ମଚାରୀଙ୍କୁ ବାନ୍ଧିଲେ ଗ୍ରାମବାସୀ। ତାତିରୁ ଆଶ୍ୱସ୍ତି ମିଳିଲା। ରାଜ୍ୟରେ କାଳବୈଶାଖୀର ପ୍ରଭାବ। ସକାଳୁ ରାଜଧାନୀରେ କୋହଲା ପାଗ। ଗତକାଲି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ଏଭଳି ପାଗ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଉରକେଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ଉପୁଡ଼ିଲା ଗଛ, ଭାଙ୍ଗିଲା ଘରଦ୍ୱାର। 25 ତାରିଖରେ ହୋଇଥିବା କାଳବୈଶାଖୀ ବର୍ଷାରେ ସହରର ଅଧିକାଂଶ ଅଞ୍ଚଳ ଏବେ ଅନ୍ଧାରରେ। ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ବିଜୁଳି ସରବରାହ ସ୍ୱାଭାବିକ ହୋଇପାରି ନାହିଁ। ଏହାରି ମଧ୍ୟରେ ଗତକାଲି ସନ୍ଧ୍ୟାରେ ପୁଣି ପ୍ରବଳ ବର୍ଷା ସହିତ ଝଡ଼ ହେବାରୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। କେବେ ସ୍ଥିତି ସ୍ୱାଭାବିକ ହେବ, ସେହି ଅପେକ୍ଷାରେ ରହିଛନ୍ତି ସହରବାସୀ। ବଣାଇରେ କାଳବୈଶାଖୀର କରାଳ ରୂପ, ଛାରଖାର ହୋଇଛି ଜନଜୀବନ। ଗତକାଲି ଅପରାହ୍ନରେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହଠାତ୍ ଭୟଙ୍କର ହୋଇ ମାଡ଼ି ଆସିଥିଲା କାଳବୈଶାଖୀ। 2 ଘଣ୍ଟାର ତାଣ୍ଡବ ଲୀଳା ଭିତରେ ବଣାଇ ସହର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରବଳ ପବନ ଯୋଗୁଁ ଅଞ୍ଚଳରେ 5ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଭାଙ୍ଗିଯାଇଛି। ଶହ ଶହ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସମଗ୍ର ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଛି। ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ବିମାନ। କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲା ନାହିଁ ବିମାନ। ଲକ୍ଷ୍ନୌ ଯାଇ ବିଳମ୍ବିତ ରାତିରେ ଭୁବନେଶ୍ୱରକୁ ଫେରିଲା ବିମାନଟି। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବିମାନ। ପାଗ ସ୍ୱାଭାବିକ ହେବା ପରେ ଲକ୍ଷ୍ନୌରୁ ଫେରିଥିଲା ବିମାନ। ସୁରକ୍ଷିତ ଭାବେ ଯାତ୍ରୀମାନେ ଭୁବନେଶ୍ୱର ଫେରିଥିବା ସୂଚନା ମିଳିଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା ଷ୍ଟ୍ରକ୍ଚର। ସମ୍ବଲପୁର ସହରର ରେଡିଓ ଷ୍ଟେସନ ନିକଟରେ ନିର୍ମାଣ ହୋଇଥିବା ଆକର୍ଷଣୀୟ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଛି। ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମହାନଗର ନିଗମ ପକ୍ଷରୁ ଏହି ଷ୍ଟ୍ରକ୍ଚର ନିର୍ମାଣ କରାଯାଇଥିଲା। ଲକ୍ଷାଧିକ ଟଙ୍କା ବ୍ୟୟରେ ସମ୍ବଲପୁରୀ ବସ୍ତ୍ର ବୟନର ଆକୃତିର ନିର୍ମାଣ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସ୍ପେଣ୍ଡ। ପାଇଖାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି।
ପାରିବାରିକ କଳହକୁ ନେଇ ମା ଓ ପୁଅ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ଏତଲା ନ ରଖି ବର୍ବର କାଣ୍ଡ ଭିଆଇଥିଲେ ଆଇଆଇସି। ମାଙ୍କୁ ଅର୍ଦ୍ଧ ଉଲଗ୍ନ କରି ସର୍ବସନ୍ମୁଖରେ ପିଟିବା ସହିତ ପୁଅର ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ଏସ୍ବିଆଇ ନକଲି ସୁନା ଋଣ ମାମଲାରେ ଦୁଇ ବ୍ୟାଙ୍କ ଅଧିକାରୀ ଗିରଫ। 5 କୋଟି 21 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଇଓଡବ୍ଲ୍ୟୁ। ସେମାନେ ହେଉଛନ୍ତି ଚନ୍ଦନ କୁମାର ମହଲା ଏବଂ ଦେବେନ୍ଦ୍ର ନିରଞ୍ଜନ ସାହୁ। ଏସ୍ବିଆଇ ଯାଜପୁର ବାଲିଚନ୍ଦ୍ରପୁର ଶାଖାରେ ହୋଇଥିବା ନକଲି ସୁନା ଋଣ ଠକେଇ ମାମଲାରେ ଇଓଡବ୍ଲ୍ୟୁ ଏହି ଦୁଇ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି। ଏହି ମାମଲାରେ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ଗତ ଏପ୍ରିଲ 21 ତାରିଖରେ ଇଓଡବ୍ଲ୍ୟୁ ଗିରଫ କରିସାରିଛି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଯନ୍ତ୍ରୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ଜଣେ ଠିକାଦାରଙ୍କ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପାସ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏନ୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। ଠିକାଦାରଙ୍କଠାରୁ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଥିଲା। ସୁନ୍ଦରଗଡ଼ ସ୍ଥିତ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ସମ୍ବଲପୁର ସ୍ଥିତ ଘର ସମେତ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ।
ତାଙ୍କର ନିଜ ଅଫିସ, ତାଙ୍କର ଭଡ଼ା ରହୁଥିବା ଘର ଆଉ ପୈତୃକ ଘର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ସନ୍ଧ୍ୟାପାଲିରେ ସର୍ଚ୍ଚ ଚାଲିଛି। ଆଉ ତାଙ୍କୁ ଗିରଫ କରାଯାଇଛି ଉତ୍କୋଚ ଦାବି କରି ନେବା ବାବଦରେ 5000 ଟଙ୍କା। ଆଜି ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ।
ଏସ୍ଆଇଆର୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳିରେ ରୋକ। ଜୁଲାଇ 1ରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ରାଜ୍ୟ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ଏସ୍ଆଇଆର୍ କାମରେ ନିୟୋଜିତ ଡିଇଓ, ଜିଲ୍ଲାପାଳ, ଇଆର୍ଓ, ଏଇଆର୍ଓ, ବିଏଲ୍ଓଙ୍କ ବଦଳି ଉପରେ ଏହି ରୋକ ଲାଗିଛି। ନିର୍ବାଚନ କମିଶନଙ୍କ ପୂର୍ବ ଅନୁମତି ବିନା କୌଣସି ଅଧିକାରୀଙ୍କ ବଦଳି କରାଯିବ ନାହିଁ। ଏଥିସହିତ ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ଇଆର୍ଓ, ଏଇଆର୍ଓ, ବିଏଲ୍ଓ, ସୁପରଭାଇଜର ଏବଂ ବିଏଲ୍ଓ ପଦବୀ ଖାଲି ରଖାଯିବନି। ଓଡ଼ିଶା ଉପକୂଳରେ ସ୍ଥାପନ ହେବ ଛଅଟି ହାଇୱିଣ୍ଡ ସ୍ପିଡ୍ ରେକର୍ଡର। ବାତ୍ୟା ସମୟରେ ମିଳିବ ପବନର ସଠିକ୍ ଗତି ଏବଂ ରିଅଲ ଟାଇମ୍ ତଥ୍ୟ। ହାଇୱିଣ୍ଡ ସ୍ପିଡ୍ ରେକର୍ଡର ବା ଏଚ୍ଡବ୍ଲ୍ୟୁଏସ୍ଆର୍ ସ୍ଥାପନ ପାଇଁ ଜମି ଆବଣ୍ଟନ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଇକ୍ଲୋନ୍ ସମୟରେ ଅତ୍ୟଧିକ ପବନର ଗତିକୁ ମାପିବା ଏବଂ ସାଇକ୍ଲୋନ୍ ସମ୍ବନ୍ଧୀୟ ସଠିକତାକୁ ବଢ଼ାଇବା ଉଦ୍ଦେଶ୍ୟରେ ଏହି ସ୍ଥାୟା ସ୍ଥାପନ କରାଯିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଭଳି ଛଅଟି ସମୁଦ୍ର ତଟ ଜିଲ୍ଲାରେ ମୋଟ 12ଟି ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର ରହିବ। ଆଜି ଇଦୁଲ ଜୁହା। ସାରା ଦେଶ ସମେତ ରାଜ୍ୟରେ ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦୁଲ ଜୁହା ପାଳିତ ହେଉଛି। ସକାଳୁ ସକାଳୁ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ସହରର ପ୍ରମୁଖ ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରାଯାଇଛି। ସାମୂହିକ ପ୍ରାର୍ଥନା ପାଇଁ ସମସ୍ତ ମସଜିଦ କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପରିଧାନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଗୁଜରାଟରେ ଇବୋଲା ସନ୍ଦିଗ୍ଧ ଚିହ୍ନଟ। ଆଫ୍ରିକୀୟ ଦେଶ କଙ୍ଗୋରୁ ଫେରିଥିବା ଯୁବକଙ୍କୁ ଇବୋଲା ସନ୍ଦେହରେ ଆଇସୋଲେଟ୍ କରି ରଖାଯାଇଛି। ଏପରିକି ତାଙ୍କ ସହ ସମ୍ପର୍କରେ ଆସିଥିବା ଆଉ ତିନି ଜଣଙ୍କୁ ବି ପୃଥକ ଭାବେ ରଖାଯାଇଛି। ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ସମୟରେ ସନ୍ଦେହଜନକ ଘଟଣା ସାମ୍ନାକୁ ଆସିଛି। ଉଗାଣ୍ଡା, କଙ୍ଗୋ ଏବଂ ଦକ୍ଷିଣ ସୁଦାନରୁ ଆସିଥିବା ଯାତ୍ରୀଙ୍କ ନମୁନା ସଂଗ୍ରହ କରି ଲ୍ୟାବ୍କୁ ପଠାଯାଇଛି ବୋଲି ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହାଇଦ୍ରାବାଦକୁ ହରାଇ କ୍ୱାଲିଫାୟର 2ରେ ରାଜସ୍ଥାନ। ଆଇପିଏଲ୍ 2026ର ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ଦମଦାର ପ୍ରଦର୍ଶନ କରିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସଫଳ ରଣନୀତି ପ୍ରସ୍ତୁତ କରି ସନରାଇଜର୍ସ ହାଇଦ୍ରାବାଦକୁ 47 ରନ୍ରେ ପରାସ୍ତ କରିଛି ରାଜସ୍ଥାନ। ବିଜୟ ସହିତ ରାଜସ୍ଥାନ କ୍ୱାଲିଫାୟର 2 ପାଇଁ ଯୋଗ୍ୟତା ଅର୍ଜନ କରିଛି। ମେ 29ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ମେ 31ର ବିଜୟୀ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଆଇପିଏଲ୍ ଇତିହାସରେ ବୈଭବ ସୂର୍ଯ୍ୟବଂଶୀଙ୍କ କୀର୍ତ୍ତିମାନ ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ରେକର୍ଡ। ଛକା ମାରିବାରେ ଗେଲ୍ ଏବଂ ରସେଲକୁ ପଛରେ ପକାଇଲେ ବୈଭବ। ଗୋଟିଏ ସିଜିନ୍ରେ ସର୍ବାଧିକ 60 ଛକା ମାରି ଇତିହାସ ରଚିଲେ। 2012ରେ କ୍ରିସ୍ ଗେଲ୍ଙ୍କ ନାଁରେ 59ଟି ଛକା ମାରିବାର ରେକର୍ଡ ରହିଥିଲା। ସେଭଳି ରସେଲ 2019 ସିଜିନ୍ରେ ମୋଟ 52ଟି ଛକା ମାରିଥିଲେ। ବୈଭବ ଉଭୟଙ୍କ ରେକର୍ଡ ଭାଙ୍ଗିବା ସହିତ ଗୋଟିଏ ଆଇପିଏଲ୍ ସିଜିନ୍ରେ 50ରୁ ଅଧିକ ଛକା ମାରିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିଛନ୍ତି।